Hello friends, welcome to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଶାଗର ରେସିପି, ଯେଉଁଟାକି ସଜନା ଶାଗ। ଏ ଶାଗରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ ଆଉ ଭିଟାମିନ୍ ଏ ଆଉ ସି ଥାଏ, ଯେଉଁଟାକି ଆମ ଚୁଟି ଆଉ ଆଖି ପାଇଁ ବହୁତ ହିଁ ଭଲ। ଆଉ ନର୍ମାଲି ଆମର ସମସ୍ତଙ୍କ ଘରେ ଘରେ ବର୍ତ୍ତମାନ ଡାଇବେଟିସ୍ ପେସେଣ୍ଟ ରହୁଛନ୍ତି। ତ ଏଇ ଶାଗକୁ ଯଦି ଡାଇବେଟିସ୍ ରୋଗୀମାନେ ଖାଇବେ, ତ ବହୁ ପରିମାଣରେ ତାଙ୍କର ସୁଗାର ଲେଭେଲଟା କମିଯିବ। ଏହାକୁ ଆମେ ଶାଗ ହିସାବରେ ଖାଇଥାଉ, ଆଉ ଯେଉଁମାନେ ପେସେଣ୍ଟ ସେମାନେ ୟାକୁ ଶୁଖେଇକିରି ଗୁଣ୍ଡ କରି ତା'ର ପାଉଡ଼ର ତିଆରି କରିକିରି ଖାଆନ୍ତି। ତେବେ ଆସନ୍ତୁ ଆମର ରେସିପି ବନେଇବା। ପ୍ରଥମେ ଏ ଶାଗକୁ ବାଛିବା, ଭଲସେ ଦେଖି ନେବା, ତାପରେ ଆମେ ବାଛିବା। ଦେଖନ୍ତୁ, ଏଇ ଟାଇପ୍ର ବାଛିବା। ତାର ଡେମ୍ଫ ଗୁଡ଼ାକୁ ସବୁ ବାହାର କରିନେବା। ଯେଉଁଗୁଡ଼ା କଅଁଳିଆ କଅଁଳିଆ ଡେମ୍ଫ ଥିବ ସେଇଟା ରଖିପାରିବା। ଏଇ ଟାଇପ୍ର ଏମିତି ବାଛିଦେବା। ମୁଁ ଏଠି କିଛି ବାଛିକି ରଖିଛି ଶାଗ, ଏମିତି ବାଛି ନେବା। ଯେଉଁଗୁଡ଼ା କଅଁଳିଆ କଅଁଳିଆ ଟିକେ ଅଛି ତାର ଡେମ୍ଫ ମୁଁ ରଖିଛି। ଏଥର ମୁଁ ଶାଗଟାକୁ ଏମିତି ସମ୍ପୂର୍ଣ୍ଣ ବାଛି ଦେଇକି ରଖିଦେଲି। ଏଥିରେ ମୁଁ ମୁଗ ଡାଲି ନେଇଛି। ମୁଗ ଡାଲି ଟିକେ ଶାଗଠାରୁ ଅଧିକା ନେବେ। ଏଥର ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। କଡ଼େଇଟା ହାଲକା ଗରମ ହେଲାଣି। ଏଥର ମୁଗଟା ଭାଜିଦେବା, ମୁଗ ଡାଲିଟାକୁ ଭାଜିଦେବା। କଡ଼େଇଟା ଗରମ ହେଇସାରିଲା ପରେ ଫ୍ଲେମ୍ଟାକୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମୁଗଟାକୁ ହାଲକା ଭାଜିବା, ଟିକେ ତା'ର କଲର୍ ଚେଞ୍ଜ ହେଇଯିବ ଆଉ ତା'ର ବାସ୍ନା ବି ଆସିବ। ମୁଗଟା ଭଜା ହେଲା ମାନେ ତା'ର ବାସ୍ନାଟା ଆସିବ। 2ରୁ 3 ମିନିଟ୍ ଯାଏଁ ଆମେ ଭାଜି ନେବା। ମୁଗଟା ଏଥର ହେଇଗଲାଣି, ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ ଅଫ୍ କରିଦେବା। ଏଇ ମୁଗ ଡାଲିଟାକୁ ମୁଁ ବିନା ତେଲରେ ଖାଲି କଡ଼େଇରେ ଭାଜିଛି। ଏଥର ମୁଗ ଭଜାଟା ଆମର ହେଇଗଲା, ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେଲି। ଏଥର ସେଇ ସେମ୍ କଡ଼େଇରେ ଆମେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଏଇ ପାଣି ଦେହରେ ଅଳ୍ପ ଟିକେ ହଳଦୀ ପକାଇଦେବା। ଟେଷ୍ଟ ଅନୁଯାୟୀ ଆମେ ଲୁଣ ଏଠି ଦେଇଦେବା। ମୁଗଟାକୁ ଯେଉଁ ମୁଗ ଡାଲିକୁ ସିଝେଇବା ପାଇଁକା ଲୁଣ ଅଳ୍ପ ଦେଇଦେବା। ଏଥିରେ ମୁଁ ଡାଲିଟାକୁ ଭଲସେ ଧୋଇଦେଲି, ଧୋଇକି ନେଇ ଆସିଲି। ପାଣିଟା ଏଥର ଫୁଟିଲାଣି, ମୁଁ ଏଥର ଡାଲି ତକ ମୁଗ ଡାଲିକି ପକାଇଦେବି। ଏଥର ଢାଙ୍କୁଣୀ ଘୋଡ଼େଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମରେ ରଖିବା। ଏଥର ଡାଲିଟା 3-4 ମିନିଟ୍ ଫୁଟିଲା ପରେ ଅଳ୍ପ କିଛି କଖାରୁକୁ ଏମିତି କାଟି ଦେଇଛି ପୁରା ସରୁ ସରୁ କରି, ଆଉ ଜହ୍ନି ଛୋଟ ଖଣ୍ଡେ ଜହ୍ନିକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ୟାକୁ ପକାଇଦେବା। ଏ କଖାରୁ ଜହ୍ନି ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାକୁ ଆମେ ଅଧା ସିଝେଇବା, ମୁଗଟା ଅଧା ସିଝିଲା ପର୍ଯ୍ୟନ୍ତ ଆମେ ସିଝେଇବା, ତାପରେ ଶାଗକୁ ଆଡ଼୍ କରିବା। ଏ ଶାଗକୁ ଆପଣ ଚାହିଁଲେ ଏମିତି ଗୋଟା ପକାଇ ପାରିବେ, ନହେଲେ ଏମିତି ହାତରେ ଜଷ୍ଟ ଟିକେ ଟିକେ ଛିଣ୍ଡେଇ ଦେବା, ଗୁଣ୍ଡ ହେଇଯିବ। ଏଥର ଦେଖିବା ଡାଲିଟା କେତେ ସିଝିଲାଣି। ଏଥର ଡାଲିଟା ଅଧା ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ ଶାଗଟା ପକାଇଦେବା। ଏଥର ଶାଗଟାକୁ ମୁଗ ସହିତ ମିଶାଇ ଦେବା ଭଲସେ। ଏଥର ଆଉ ଢାଙ୍କୁଣୀ ଦେବାନି, କାହିଁକିନା ସଜନା ଶାଗଟା ଘୋଡ଼େଇ ଦେଲେ ରାୟା ଲାଗିବ। ସେଥିପାଇଁ ଆମେ ଢାଙ୍କୁଣୀ ନ ଦେଇକରି ଆକୁ ସିଝେଇବା। 4ରୁ 5 ମିନିଟ୍ ଯାଏଁ ଆମେ ଆକୁ ସିଝେଇବା ଶାଗଟାକୁ ମୁଗ ସହିତ। ଆମେ ଯେଉଁ ପରିବାଟା ପକାଇଥିଲେ ସେଇଟା ଟୋଟାଲି ଦେଖା ହିଁ ଯିବନି, ତା ସହିତ ମିଶିଯିବ, ପୁରା ସିଝିଯିବ। ଚୁନା ଚୁନା କାଟିଥିଲି ଯେହେତୁ, ପତଳା ପତଳା କାଟିଥିଲି, ସେଇଟା ଶାଗ ସହିତ ଟୋଟାଲି ଜଣା ବି ପଡ଼ିବନି, କିନ୍ତୁ ଟେଷ୍ଟଟା ଭଲ ଲାଗେ। ଏଠି ସମ୍ପୂର୍ଣ୍ଣ ଲୁଣ ତ ମୁଁ ମୁଗ ସିଝେଇଲା ବେଳେ ଦେଇଥିଲି, ଏବେ ଶାଗ ପାଇଁ ଦେଇଦେବି। ଟୋଟାଲି ଲୁଣ ଆମେ ଟେଷ୍ଟ ଅନୁଯାୟୀ ଦେଇଦେଲେ ଲୁଣ, ଆଉ ଲୁଣ ପକାଇବାନି। ଏଠି ମୁଁ ଶାଗ ସିଝିଗଲେ ୟାକୁ ବଘାରିବା ପାଇଁ ମୁଁ ରଖିଛି ଏଠି ଗୋଟା ରସୁଣ ଆଉ କଞ୍ଚା ଲଙ୍କାକୁ ଭାଙ୍ଗି ଦେଇଛି। ୟାକୁ ରସୁଣ ଆଉ ଲଙ୍କାକୁ ଛେଚିଦେବା, ମାନେ ବେଶୀ ଛେଚିବାନି, ଜଷ୍ଟ ଟିକେ ଟିକେ ଦରଦର ଛେଚା କରିଦେବା।
ଆଉ ବଘାରିବା ପାଇଁ ମୁଁ ଏଠି ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ରଖିଛି, ତେଲ ରଖିଛି। ଏଠି ଆପଣ ଚାହିଁଲେ ରିଫାଇନ୍ ତେଲର ୟୁଜ୍ କରିପାରିବେ, ନହେଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ କ୍ଷୀର ରଖିଛି, କ୍ଷୀରଟା ଦେବି। ଅଧା କପ୍ ସିଝା ହେଇଥିବା କ୍ଷୀର ଏଠି ମୁଁ ରଖିଛି। ଏଠି ଅଳ୍ପ ନଡ଼ିଆ କୋରା ବି ରଖିଛି, ନଡ଼ିଆ କୋରାଟା ଦେବା। 4-5 ମିନିଟ୍ ଖଣ୍ଡେ ବସେଇ ଦେଇଥିଲି ସେମିତି ଖୋଲାରେ, ଢାଙ୍କୁଣୀ ଘୋଡ଼େଇ ନଥିଲି। ଏଥର ଶାଗଟା ହେଇଗଲାଣି, ତ କାଢ଼ି ନେବା। ଆମେ ଗୋଟେ କଂସାକୁ କାଢ଼ି ନେବା କଡ଼େଇରୁ। ଏଥର କଡ଼େଇଟା ମୁଁ କ୍ଲିନ୍ କରିଦେଲି, ଗ୍ୟାସ୍ରେ ବସେଇଦେଲି। ଏଥର କଡ଼େଇଟା ଗରମ ହେଇଗଲାଣି, ମୁଁ ତେଲ ଦେଇଦେବି। ଏ ଚାମଚରେ 3 ଚାମଚ ତେଲ ଦେଇଦେବା। ତେଲଟା ଗରମ ହେଇଗଲେ ଫୁଟଣ ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା। ଫୁଟଣଟା ଭାଜି ହେଇଗଲା। ଦେଖନ୍ତୁ, ମୁଁ ରସୁଣ ଆଉ ଲଙ୍କାକୁ ଏଇ ଟାଇପ୍ର ଛେଚି ଦେଇଛି, ଏଇଟା ପକାଇଦେବା। କଞ୍ଚା ଲଙ୍କା ରସୁଣକୁ ଭଲସେ ଭାଜି ନେବା, ମାନେ ପୁରା ଇଏ କରିକି ଲାଲ କରି ଭାଜିବାନି ରସୁଣଟା, କିଛି ସେକେଣ୍ଡ ପାଇଁକା ଭାଜି ନେବା। ଟିକେ କଞ୍ଚାଳିଆ କଞ୍ଚାଳିଆ ଥିବ ରସୁଣ, ବେଶୀ ଭାଜି ହେଇନଥିବ, ତା'ର ବାସ୍ନାଟା ଭଲ ଆସିବ ଶାଗରେ। ଏଥର ରସୁଣଟା ଭାଜି ହେଇଗଲାଣି, ଏତିକି ଭାଜି ହେବ। ଆମେ ରଖିଥିବା ଶାଗ ଆଉ ମୁଗକୁ ପକାଇଦେବା। ନଡ଼ିଆ କୋରାକୁ ପକାଇଦେବା, କୋରା ନଡ଼ିଆକୁ ପକାଇଦେବା। ଏଥର ରଖିଥିବା ସିଝା କ୍ଷୀର, ମୁଁ ଏଠି ହାଫ୍ କପ୍ ସିଝା କ୍ଷୀର ରଖିଛି, ସେଇଟା ଦେଇଦେବା। ଶାଗ ମୁଗ ସହିତ ଏଇ କ୍ଷୀରଟା ଦେଲେ ବହୁତ ହି ଭଲ ଲାଗିବ, ଟେଷ୍ଟଟା ଭଲ ଲାଗିବ। ଥରେ ଏମିତି ବନେଇକି ଆପଣ ଘରେ ଖାଆନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ ଖାଇବା ପାଇଁକା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ସିମ୍ରେ ରଖିକିରି ସବୁକୁ ଗୋଳେଇ ଦେଲି। ଆଉ ବସେଇବାନି ବେଶୀ ସମୟ, ଏବେ ଓହ୍ଲେଇ ଦେବା। ଏଥର ହେଇଗଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଦେଖନ୍ତୁ, ଏଥର ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ମୁଗ। ଏଇ ପ୍ରୋସେସ୍ରେ ଆପଣ ଥରେ ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ବନେଇକି ଖାଇଲା ପରେ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ। ଶାଗଟା ଏମିତି ଗରମ ଗରମ ଖାଇଲେ ଟେଷ୍ଟ ଲାଗିବ। ଶାଗ ଥଣ୍ଡା ହେଇଗଲେ ଶାଗର ଟେଷ୍ଟଟା ଏତେ ଭଲ ଲାଗେନି। ତେଣୁକରି ଗରମ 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 ଭାତ ସାଙ୍ଗରେ ଖାଆନ୍ତୁ, ନହେଲେ ପଖାଳ ଭାତ ସାଙ୍ଗରେ, ଦୁଇଟାରେ ଯାକରେ ଏ ଶାଗର ରେସିପିଟି ବହୁତ ହି ଭଲ ଲାଗିବ।